ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଲଡ଼ୁ ପ୍ରସ୍ତୁତ କରିବା। ସେଇଟା ହେଉଛି ଚୁଡ଼ା ପ୍ରୋଟିନ୍ ଲଡ଼ୁ। ମୁଁ ସେଇଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ସେଇଟା ଦେଖାଉଛି ଆପଣଙ୍କୁ। ଚୁଡ଼ା ପ୍ରୋଟିନ୍ ଲଡ଼ୁ କରିବା ପାଇଁ ମୁଁ 1 କିଲୋ ଚୁଡ଼ା ଭଲ ଭାବରେ ଭାଜିକିରି ଏଠି ଥୋଇ ଦେଇଛି। ବଢ଼ିଆ ସେ ଭାଜି ଦେଇଛି ଆକୁ। ଏଇ ଦେଖନ୍ତୁ, କ୍ରିସ୍ପି ହେଇ ଭଜା ହେଇଛି, ଥୋଇ ଦେଇଛି। ତାପରେ ଢେର ସାରା ମଖାନା ନେଇଛି, ଭାଜି ଦେଇଛି ଆକୁ, ଭାଜିକିରି ରଖିଛି, ରଖିଦେଇଛି ଏଗୁଡ଼ିକୁ। ତାପରେ ଆଲମଣ୍ଡ ନେଇଛି, ଦେଖନ୍ତୁ ଆଲମଣ୍ଡ ନେଇଛି। ତାପରେ କିଛି ଖଜୁର ନେଇଛି। ଖଜୁରୀଟାକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ତା ମଞ୍ଜି କାଢ଼ିକିରି ତାକୁ କିଛି ରଖିଦେଇଛି। ଆଉ ଯେତିକି ନେଇଛି ଚୁଡ଼ା ତାକୁ ଦେଖିକିରି ମୁଁ ଗୁଡ଼ ନେଇଛି, 1 କିଲୋ ଗୁଡ଼ ନେଇଛି। ତାପରେ କିଛି ଦେଶୀ ଘିଅ ନେଇଛି। ଏଇସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ପ୍ରସ୍ତୁତ କରିବା ପ୍ରୋଟିନ୍ ଯୁକ୍ତ ଚୁଡ଼ା ଲଡ଼ୁ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଶେଷକୁ ଆମର ଯେଉଁ କରୋନା ବିଷୟରେ କିଛି କହିବି, ତାର ଟିପ୍ସ କିଛି ଆପଣଙ୍କୁ ଦେବି। ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲା ପରେ ମୁଁ ପଛରେ ଆପଣଙ୍କୁ ସେଇଟା ଦେଖେଇବି। ଆଉ ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ପ୍ରୋଟିନ୍ ଯୁକ୍ତ ଚୁଡ଼ା ଲଡ଼ୁ। ଦେଖନ୍ତୁ, ଏଇ କରେଇଟି ମୁଁ ବସେଇ ଦେଇଛି। ଆଉ ଏଇ କରେଇ ବସେଇ ସାରିକି ଯେଉଁ ଚୁଡ଼ା, ଏ ଯେଉଁ ନେଇଥିଲି, ଗୁଡ଼ ନେଇଥିଲି, ବର୍ତ୍ତମାନ ଏଇ ଗୁଡ଼ଟି ବହୁତ ଭଲ ଟେଷ୍ଟି ଗୁଡ଼, ଆମର ଯେଉଁ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଏଇ ଉପଯୁକ୍ତ। ଆମେ ଏଇ ଗୁଡ଼ଟିକୁ ମୁଁ ସବୁ ଦେଇଦେଉଛି ବର୍ତ୍ତମାନ କରେଇରେ। ତାକୁ ମେଲ୍ଟ କରିବାକୁ ଦେବା। ଏଇ ଗୁଡ଼ଟିକୁ କିଛି ସମୟ କରେଇରେ ବସେଇ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଯେଉଁ ଖଜୁରୀ ନେଇଥିଲି ତା ଦେହରେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଇ ଯେଉଁ ହେବ, ଯେଉଁ ଲିକ୍ୱିଡ଼ଟା ହେବ, ମୁଁ ତାକୁ ଗୁଡ଼ରେ ଆଡ଼୍ କରିଦେବି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଆମ ଖଜୁରୀଟା ଏଇଭଳି ଲିକ୍ୱିଡ଼ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ଗୁଡ଼ରେ ବି ଆଡ଼୍ କରିଦେଉଛି। ଫ୍ଲେମ୍ଟା ହାଇ ରଖିବା। ଆଉ ଆ ସହିତ ମିଶିଯିବାକୁ ଦେବା। ଦେଖନ୍ତୁ, ଏଇଭଳି ମିଶିଲାଣି ଆସ୍ତେ ଆସ୍ତେ। ଆକୁ ଫୁଟିବାକୁ ଦେବା, ଗୁଡ଼ରେ ପୁରା ମିଶିବାକୁ ଖଜୁରୀଟା ଦେବା। ଆଉ ତାର ଆମର ଲଡ଼ୁ ପାଇଁ ପାଗ ହେବା ପାଇଁ ଆମେ ତାକୁ ଟିକେ ଗୋଳଉଥିବା। ସେ ପାଗ ହେଇଗଲା ପରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ମଖାନା ଆଉ ଆଲମଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି, ଦରଦର ଖଣ୍ଡ କରିକି ଥୋଇଛି। ଇଏ ବି ଆମେ ଯେତେବେଳେ ଲଡ଼ୁ କରିବା ସେଥିରେ ମିଶିଯିବ। ମୁଁ ପୁରା ଚୁନା କରିନି, ତାକୁ ଫାଳି ଫାଳିକିଆ କରିକି ରଖିଛି, ଟିକେ ଟିକେ ଖଣ୍ଡ ଖଣ୍ଡକିଆ କରିକି ରଖିଛି। ଆ ଦେହରେ ଆଲମଣ୍ଡ ଆଉ ଢେର ସାରା ଯେଉଁ ମଖାନା ନେଇଥିଲେ ତାକୁ ଭଲକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଖଜୁରୀ ବି ଆଡ଼୍ କରିଦେଇଛି ମୋର ଗୁଡ଼ରେ। ବର୍ତ୍ତମାନ ଦେଖିବା ଖଜୁରୀର ପାଗଟା ଦେଖିବା ଚାଲନ୍ତୁ, ଯେଉଁଟା ବସେଇଥିଲି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି, କିନ୍ତୁ ପାଗ ହେବାକୁ ଟିକେ ବାଇଣ୍ଡିଂ ଧରିବାକୁ ପଡ଼ିବ। ମୁଁ ତାକୁ ଏଠି ଟିକେ ପାଣି ନେଇଛି ଦେଖିବା ପାଇଁ। ଟିକେ ତା ଦେହରେ ଗୋଟେ ତାର ଆସିଗଲେ ଆମର ସେଇଟା ହେଇଯିବ, ଲଡ଼ୁ ଭଳିଆ ପ୍ରସ୍ତୁତ କରିବାକୁ ଆମକୁ ସୁବିଧା ହେବ। ଜଷ୍ଟ ଟିକେ ଗୋଟେ ତାର ଆସିଗଲେ ବି ହେଇଯିବ। ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଏଇଟା ହେଇଗଲାଣି ଆର ପାଗ, ଲଡ଼ୁର ପାଗ, ଚୁଡ଼ା ଲଡ଼ୁର ପାଗଟା ମୁଁ ଦେଖାଉଛି। ଏଇଟା ଟିକେ ଅଠାଳିଆ ହେଇଯାଇଛି, ଗୋଟେ ତାର ଭଳିଆ ହେଇଯାଇଛି। ଦେଖନ୍ତୁ, ଆର ଠିକ୍ ପାଗଟା ଆସିଯାଇଛି। ମୁଁ ତା ଦେହରେ ବର୍ତ୍ତମାନ ଦେଇଦେବି ଡ୍ରାଏ ଫ୍ରୁଟ୍ସ ଆଉ ଚୁଡ଼ା ଦେଇଦେବି। ଚୁଡ଼ା ଦେଇଦେଉଛି, ଯେଉଁ ଚୁଡ଼ା ଭାଜିଥିଲି ତାକୁ ମୁଁ ଦେଇଦେଉଛି। ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି ଗ୍ୟାସଟା। ସେ ବନ୍ଦ କଲାରେ ମଧ୍ୟ ସେ ତାକୁ ଏଇଥିରେ ଯେତିକି ପାଗ ହେଇଛି ସେଥିରେ ହେଇଯିବ।
ଆ ଦେହରେ ବି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଇଏ କରିଥିଲି, ତାକୁ ବି ଦେଇଦେଉଛି। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ଦେଶୀ ଘିଅ, ସେଇଟା ମୁଁ ଏବେ ଆ ଦେହରେ ଟିକେ ଆଡ଼୍ କରିଦେବି। ହେଲେ ଏଇଟା ସୁନ୍ଦର ବାସ୍ନା ଆସିବ ଆଉ ବଢ଼ିଆ ସେ ବାନ୍ଧି ହେଇଯିବ, ବଢ଼ିଆ ବାସ୍ନା ବି ଆସିବ। ଏଇଭଳି ମୁଁ ଆସ୍ତେ ଆସ୍ତେ ସବୁ ଆଡ଼୍ କରୁଛି, ଧୀରେ ଧୀରେ ଆଡ଼୍ କରିବେ। ତେଣୁକରି ମୁଁ ଆସ୍ତେ ଆସ୍ତେ ଚୁଡ଼ା ତା ସାଙ୍ଗକୁ ଆଉ ଯେଉଁ ରଖିଛି ଡ୍ରାଏ ଫ୍ରୁଟ୍ସ ଘରିକା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଧୀରେ ଧୀରେ ଆଡ଼୍ କରିବି ଆ ଦେହରେ। ଏଇଭଳି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଆକୁ ଏଇଭଳି ଆକାରରେ ଆ ଦେହରେ ମିଶାଇ ଦେଇଛି। ଆଉ ମିଶାଇ ଦେଲା ପରେ ଗୋଟେ ଗୋଟେ ଲଡ଼ୁ ଏଇଭଳି ଗଢ଼ିକିରି ଥୋଇଛି। ଆଉ ଏଇଟା ମୁଁ ଅଳ୍ପ କରିଛି, ଆଉ ସବୁ କରିନି। ଏଇଟା ବାନ୍ଧି ହେଇଯାଇଛି। ମୁଁ ତା ଦେହରେ କିଛି ଦେଶୀ ଘିଅ ପକାଇଥିଲି ଆଉ ବଢ଼ିଆ ସେ ବାନ୍ଧି ହେଇଯାଇଛି। ଟିକିଏ ଉଷୁମ ଥିବ, ଆପଣ ଆକୁ ଗଢ଼ିବେ, ପୁରା ଥଣ୍ଡା କରିବାକୁ ଦେବେନି। ଆଉ ଏଇଭଳି ଆକାରରେ ଏ ଲଡ଼ୁ ଆଜି ପ୍ରସ୍ତୁତ ହେଇଛି। ଆଉ ବାକି ମୁଁ ତାକୁ କରିବି, ଏତିକି ବର୍ତ୍ତମାନ କରିଦେଇଛି। ଦେଖନ୍ତୁ, ଆମର ପ୍ରୋଟିନ୍ ଯୁକ୍ତ ଚୁଡା ଲଡ଼ୁ। ଆପଣଙ୍କୁ ଯଦି ଭଲ ଲାଗିବ ଆଜି ପ୍ରସ୍ତୁତ ପ୍ରଣାଳୀ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଆଜି କହିଥିଲି ଆପଣଙ୍କୁ, ମୋ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କରୋନା ସମ୍ବନ୍ଧୀୟ ଗୋଟେ କିଛି ଟିପ୍ସ କହିବି। ଦେଖନ୍ତୁ, ଆମେ ତ ବିଭିନ୍ନ ପ୍ରକାର ଜିନିଷ କରୁଛେ, ଏଇଟା ଗୋଟେ ଘରୋଇ ଜିନିଷ। ଆମର କରୋନାରେ ସାଧାରଣତଃ ଆମର ଅକ୍ସିଜେନ୍ ଡାଉନଫଲ୍ ହେଇଯାଏ, ଆଉ ଏଥିପାଇଁ ଆମେ ବହୁତ ପ୍ରକାର ଦେଶୀ ଚିକିତ୍ସା କରିଥାଉ। ଯଦି ଆପଣଙ୍କର ସେଇଭଳି ଅକ୍ସିଜେନ୍ କେତେବେଳେ ଲେବୁଲ୍ ଟିକେ ଖସିବାର ଆପଣ ଉପଲବ୍ଧି କରିବେ, ସେତେବେଳେ ଏଇଭଳି ହ୍ୱାଇଟ୍ କପଡ଼ାରେ କିଛି ଜୁଆଣି, ଯେଉଁଟାକି ଫ୍ରେଶ୍ ଜୁଆଣି, ଯେଉଁ ମୁଁ ଏମିତି ରଖିଛି, ଦେଖନ୍ତୁ, ଏଇଭଳି ଜୁଆଣି ବାନ୍ଧିକି ରଖିଥିବେ। ଆଉ ଆର ସ୍ମେଲଟା ବହୁତ ବଢ଼ିଆ, ଆଉ ଆମ ଅକ୍ସିଜେନ୍ ଲେଭେଲକୁ କେବେ ପୁରା ତଳ ଲୋ କରିବାକୁ ଦେବନି। ତେଣୁକରି ବାରମ୍ବାର ସ୍ମେଲ୍ ନେଲେ ଆମ ପାଇଁ ବହୁତ ଭଲ। ଆଉ ଆକୁ ବି ପକେଟରେ ଆପଣମାନେ ଯେଉଁ କି ପାଖରେ ପର୍ସରେ ରଖିଥିବେ, କିଛି କେତେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ କଲେ ଏଇଟାକୁ ନିଶ୍ୱାସରେ ନେଲେ ବହୁତ ଭଲ। ଆଉ ଏଇଟା କରିବେ ବୋଲି ମୋର ଆଶା। ଆଉ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାରମ୍ବାର ସାନିଟାଇଜ୍ କରିବେ ହାତକୁ ଆଉ ଜଗିବେ। ଆଉ ମୋ ଭିଡ଼ିଓ ଆଜି ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ଆନନ୍ଦ। Thank you.